ସୁପ୍ରଭାତ ଶ୍ରୋତାବନ୍ଧୁ, ଆମେ ଆମ ଜୀବନରେ ବେଳେବେଳେ ଭଲ କାମ କରି ଆଶୀର୍ବାଦର ଅଧିକାରୀ ହୋଇଥାଉ। ସୁଖ ସୁବିଧାରେ ଶାନ୍ତି ଆନନ୍ଦରେ ରହିବା ପାଇଁ ଉପାୟଟିମାନ ହାସଲ କରିଥାଉ। ହେଲେ ସେହି ଭଲ କାମର ଧାରାକୁ ଯଦି ଆମେ ନିରବଚ୍ଛିନ୍ନ କରି ନ ପାରିବା, ତେବେ ସେହି ଆଶୀର୍ବାଦ ପୁଣି କେତେବେଳେ ଅଭିଶାପ ଭଳି କାମ କରିବ ଆଉ ଜୀବନ ହୋଇଯିବ ଦୁର୍ବିସହ। ସେହି ମର୍ମରେ କଥାଟିଏ। ପାଟଳିପୁତ୍ର ନଗରରେ ଶୁଭଦତ୍ତ ବୋଲି ଜଣେ ଗରିବ ଲୋକ ଥିଲା। ସେ ସବୁଦିନ ବଣରୁ କାଠ ହାଣି ନଗରକୁ ଆଣି ବିକେ। କାଠ ବିକି ଯାହା କିଛି ଅର୍ଥ ପାଏ, ସେଇଥିରେ ପରିବାର ପ୍ରତିପୋଷଣ କରେ। ଏଇମିତି ଲୋକଙ୍କର ନୀତିଦିନିଆ କାଠ ହଣାରେ ଜଙ୍ଗଲ ସରିଯିବାକୁ ବସିଲା। ତେଣୁ କାଠ କଟାଳିମାନେ ଦୂର ଜଙ୍ଗଲକୁ ଯିବାକୁ ଭାବିଲେ। ଶୁଭଦତ୍ତ ବି ତା କୁରାଢ଼ି ଧରି ଦୂର ଜଙ୍ଗଲରେ ପଶୁଛି। ଏହି ସମୟରେ ଚାରିଜଣ ଦୟାଳୁ ଯକ୍ଷଙ୍କ ସହିତ ତାର ଭେଟ ହୋଇଗଲା। ସେମାନେ କହିଲେ, ଶୁଭଦତ୍ତ, ତୁମେ ଦୂର ଜଙ୍ଗଲକୁ ଯିବ, କାଠ କାଟିବ, ତାକୁ ବିକିବ, ଏତେ ପରିଶ୍ରମ କାହିଁକି କରିବ? ବରଂ ତୁମେ ଚାଲ ଆମ ଘରେ ରହିବ, ଘର କାମ କରିବ, ଆଉ ଆମେ ତୁମ ପରିବାରର ଲୋକଙ୍କୁ ଦରକାର ମୁତାବକ ଅର୍ଥ ପଠେଇଦେବୁ। ଶୁଭଦତ୍ତ ଏ ପ୍ରସ୍ତାବରେ ରାଜି ହୋଇ ଯକ୍ଷଙ୍କ ସାଥିରେ ସେମାନଙ୍କ ଘରକୁ ଗଲା। କାମିକା ଲୋକ ତ, ଯାଉ ଯାଉ କାମରେ ଲାଗି ପଡ଼ିଲା। ଘର ଦୁଆର ସଫା କରିଦେଲା। ଯକ୍ଷମାନେ ଗାଧେଇବା ଲାଗି ପାଣି ଚାରିଭାର ଆଣି ରଖିଦେଲା। ଲୁଗାପଟା ସଫା କରିଦେଲା। ହେଲେ ରନ୍ଧାବଢ଼ା କରିନଥାଏ। ଯକ୍ଷମାନେ ଖାଇବାକୁ ମାଗିଲେ। ସେଠୁ ସିଏ କହିଲା, ମତେ ତ ରାନ୍ଧି ଆସେନା, କ'ଣ କରିବି? ଯକ୍ଷମାନେ ତାକୁ ଗୋଟିଏ ମାଟି ହାଣ୍ଡି ଦେଖେଇ କହିଲେ, ଏ ହାଣ୍ଡି ଭିତରେ ସବୁ ଅଛି, ତୁ ସେଇଥିରୁ କାଢ଼ି ଆମକୁ ଦେ ଆଉ ତୁ ବି ଖା। ଶୁଭଦତ୍ତ ଦେଖିଲା ସେ ହାଣ୍ଡି ଭିତରଟା ଖାଲି, କିନ୍ତୁ ମନରେ ଯେଉଁ ଖାଇବା ଜିନିଷର କଳ୍ପନା କରୁଥାଏ, ହାଣ୍ଡି ଭିତରୁ ତୁରନ୍ତ ବାହାରି ପଡୁଥାଏ। ଏଇମିତି କିଛି ଦିନ ଗଲା ପରେ ଶୁଭଦତ୍ତ କହିଲା, ମୋର ଘର କଥା ଭାରି ମନେ ପଡୁଛି, ମୁଁ ଟିକେ ଘରକୁ ଯାଆନ୍ତି। ଯକ୍ଷମାନେ କହିଲେ, ଠିକ୍ ଅଛି, ତୁ ଯିବା ବେଳେ କ'ଣ ମାଗୁଛୁ ମାଗ। ଶୁଭଦତ୍ତ କହିଲା, ସାନ୍ତେ, ମୋର ବେଶୀ କିଛି ଲୋଡ଼ା ନାହିଁ, କେବଳ ଗୋଟିଏ ପଦାର୍ଥ ପାଇଲେ ମୋର ଦୁଃଖ ଦୂର ହେଇଯିବ। ଯକ୍ଷମାନେ କହିଲେ, ଠିକ୍ ଅଛି, କ'ଣ କହ, ଆମେ ନିଶ୍ଚୟ ଦବୁ। ଶୁଭଦତ୍ତ କହିଲା, ମୋତେ ଆପଣଙ୍କ ଅକ୍ଷୟ କଳସଟି ଦିଅନ୍ତୁ। ତା କଥା ଶୁଣି ଯକ୍ଷମାନେ ହସି ହସି କହିଲେ, ଆରେ ପାଗଳା, ସେଇଟା ମାଟି ହାଣ୍ଡିଟାଏ, ତୁ ଆଉ କ'ଣ ଭଲ ଜିନିଷ ମାଗେ। ଶୁଭଦତ୍ତ କହିଲା, ମାଟି ହାଣ୍ଡି ହେଲେ କ'ଣ ହେଲା, ମୋର ସେଇଠି ଦରକାର। ଯକ୍ଷମାନେ କହିଲେ, ଠିକ୍ ଅଛି, ତୁ ସେଇଠି ନେଇଯା, ହେଲେ ମନେ ରଖିଥା, ଟିକିଏ ଅସାବଧାନ ହେଲେ ମାଟି ହାଣ୍ଡି ଭାଙ୍ଗିଗଲେ ତାର ଅକ୍ଷୟ ଗୁଣ ଚାଲିଯିବ, ତୁ ଆଉଥରେ ବିଚାର କର। ତଥାପି ଶୁଭଦତ୍ତ କହିଲା, ନା, ମୁଁ ସେଇ ଅକ୍ଷୟ ଘଟଟି ହିଁ ନେବି ଆଉ ତାକୁ ଯତ୍ନର ସହିତ ରଖିବି। ମନ ଖୁସିରେ ହାଣ୍ଡି ଧରି ଘରକୁ ଫେରି ଆସିଲା ଲୋକଟି। ଅକ୍ଷୟ କଳସ କଥା କାହାକୁ ନ କହି ହାଣ୍ଡିଟିକୁ ଲୁଚେଇ ରଖିଥାଏ। ଲୁଚେଇ ଲୁଚେଇ ତା ଭିତରୁ ଖାଇବା ଜିନିଷ ସବୁ ବାହାର କରେ, ପୁଣି ଧୋଇ ଧାଇ ରଖିଦିଏ। ଖାଇବା ଜିନିଷ ତ ସହଜରେ ମିଳିଯାଉଛି, ତେଣୁ ସିଏ ଆଉ କାମଧନ୍ଦାକୁ ବି ଗଲା ନାହିଁ। ଅଳସୁଆ ହେଇ ସବୁବେଳେ ଶୋଇ ରହିଲା। କୁହାଯାଏ, ନିଷ୍କର୍ମା ଲୋକର ମୁଣ୍ଡ ଭିତରେ ଭୂତମାନେ ବସା ବାନ୍ଧି ରହନ୍ତି। ତାର ବି ସେଇଆ ହେଲା। କୁସଙ୍ଗରେ ପଡ଼ିଲା, ମଦ ପିଇଲା। ଦିନେ ତା ଘରକୁ ଜଣେ ବନ୍ଧୁ ଆସିଥାନ୍ତି। ବନ୍ଧୁ ଚର୍ଚ୍ଚା କରିବାକୁ ଶୁଭଦତ୍ତ ସେଦିନ ଅକ୍ଷୟ ଘଟରୁ ଭଲ ଭଲ ଖାଇବା ଜିନିଷ ସବୁ ବାହାର କରି ଖିଆପିଆର ବ୍ୟବସ୍ଥା କରିଥାଏ। ଖିଆପିଆ ସରିଲା। ସେଦିନ ମନ ଖୁସିରେ ଟିକେ ଅଧିକା ମଦ ପିଇ ଦେଇଥାଏ। କିଛି ସମୟ ଭିତରେ ନିଶା ଧରିଦେଲା। ମନ ଆନନ୍ଦରେ ବନ୍ଧୁଙ୍କ ସହିତ କଥାବାର୍ତ୍ତା କରୁଥାଏ। ବନ୍ଧୁ ପଚାରିଲେ, ତୁମେ ତ କାମଧନ୍ଦାକୁ ଯାଉନା, ଏତେ ଭଲରେ ଚଳୁଛ କେମିତି? ଭଲ ଭଲ ଜିନିଷ ଖାଉଛ କେମିତି? ତମେ କ'ଣ କିଛି ଦେବତାଙ୍କର ଆଶୀର୍ବାଦ ପାଇଯାଇଛ ନା କ'ଣ? ମନ ଭିତରେ ତ ଆଗରୁ ଗର୍ବ ଥିଲା, ତା ଉପରେ ପୁଣି ମଦ ନିଶା। ସେ ବନ୍ଧୁଙ୍କୁ ତା ପାରିଲା ପଣିଆ ଦେଖାଇବାକୁ ଯାଇ ଅକ୍ଷୟ ପାତ୍ରଟିକୁ କାଢ଼ି ଆଣି କାନ୍ଧରେ ଥୋଇ ନାଚିବାକୁ ଲାଗିଲା। ନାଚୁ ନାଚୁ ମାଟି ଘଟଟି ତଳେ ଖସି ପଡ଼ି ଖଣ୍ଡ ଖଣ୍ଡ ହେଇ ଚୁନା ହେଇଗଲା। ଆଉ ତା ସହିତ ଚୁନା ହେଇଗଲା ତାର ଗର୍ବ, ଅହମିକା, ଆଉ ଛାଡ଼ିଗଲା ମଦନିଶା। ଶ୍ରୋତା ବନ୍ଧୁ, ଶୁଭଦତ୍ତ ଭଳି ଆମ ସମସ୍ତଙ୍କର ଜୀବନ। କଠିନ ପରିଶ୍ରମରେ ଦେବତାଙ୍କୁ ସନ୍ତୁଷ୍ଟ କରୁ। ଦୈବୀ କୃପାରୁ ଆମକୁ ଯାହା ମିଳେ, ତାକୁ ଧରି ରଖିବାକୁ ଆମ ଭିତରେ ପାତ୍ରତା ସୃଷ୍ଟି ହେଇପାରେ ନା। ଆମେ ଭଗବାନଙ୍କର ଆଶୀର୍ବାଦକୁ ହେୟଜ୍ଞାନ କରୁ। କ୍ଷଣିକ ସୁଖ ସମ୍ଭୋଗର ଲାଳସା ଆମକୁ ଅନ୍ଧ କରିଦିଏ, କୁପଥକୁ ଟାଣିନିଏ। ଆଉ ସେ ଆଶୀର୍ବାଦର ଦୁରୁପଯୋଗ ବି କରିବାକୁ ଆମକୁ ଖରାପ ଲାଗେ ନା। ମାଟିହାଣ୍ଡି ପରି ଭାଙ୍ଗିପଡ଼େ ସକଳ ଦର୍ପ, ଦମ୍ଭ ଆଉ ଅହଙ୍କାର। ଏକାବେଳକେ ନିଃସ୍ୱ ହେଇଯାଏ ମଣିଷ। ଶେଷରେ ଅନୁତାପ ପଶ୍ଚାତାପ କଲାବେଳକୁ ନେଡ଼ିଗୁଡ଼ କହୁଣୀକୁ ବୋହି ଯାଇଥାଏ। ପୁଣି ଥରେ ଘଟଣା ପ୍ରବାହକୁ ଆମେ ପଛକୁ ଲେଉଟାଇ ଆଣିପାରୁନା। କେବଳ ଲୁହ ଗଡ଼େଇବା ସାର ହୁଏ। ତେଣୁ ବେଳହୁଁ ସାବଧାନ ହୋଇ ଦେବଦୁର୍ଲଭ ମଣିଷ ଜନ୍ମକୁ ଆମେ ସୁନ୍ଦର ସାକାର କରିବା ଆଉ ଦେବତାଙ୍କର ଦାନ ଏ ଜୀବନକୁ ଠିକ୍ ଭାବରେ ଉପଯୋଗ କରିବା। ଏହା ହିଁ ହେଉ ଆଜିର ପ୍ରଭାତୀ ଅନୁଚିନ୍ତା।